ଯୁଗାନୁଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ପତ୍ରର ମହତ୍ତ୍ୱ ଅଛି, ଚିଠିର ମହତ୍ତ୍ୱ ଅଛି। ଚିଠିର ମହତ୍ତ୍ୱ ଅଛି। କେମିତି?
କେମିତି?
ସତ୍ୟ ଯୁଗ। ସତ୍ୟ ଯୁଗରେ ଯେତେବେଳେ ଆଜ୍ଞା ବରାହ ରୂପୀ ଭଗବାନ ପୃଥିବୀକି ଉଦ୍ଧାର କଲେ, ଦାନ୍ତରେ କାମୁଡ଼ି,
କଲି। ଏ ପିଲେ, ଏ ପିଲେ।
ଦାନ୍ତରେ ଚାପି, ଓଠରେ ଚାପି ଯେତେବେଳେ ପୃଥିବୀ ମାକୁ, ବସୁମତୀ ମାକୁ ଉଦ୍ଧାର କଲେ, ବସୁମତୀ ମା ନାରଦଙ୍କ ହାତରେ ପତ୍ରଟିଏ ପଠେଇଲା ନାରାୟଣ।
ପାଟି କର, କିଛି କହିବିନି କାହିଁ।
ନାରଦଙ୍କ ପାଖକୁ ପତ୍ରଟିଏ ପଠେଇଲା। କଣ ଲେଖିଲା? ନାରଦଙ୍କ ପାଖକୁ ବସୁମତୀ ମା ସତ୍ୟ ଯୁଗରେ ପତ୍ର ଲେଖିଥିଲା ମା। କହିଲା, ଏଣୁ ତ ରଖିଲ ମତେ ଚୁମ୍ବଦାନ କରି, ଆଉ ଥରେ ମାତ୍ର ହେଇଯାଅ। ହେ ପ୍ରଭୁ, ମତେ ଆପଣ ଚୁମ୍ବଦାନ କରି ଜଳ ଭିତରୁ ଉଦ୍ଧାର କଲେ। ତେଣୁ ଯେହେତୁ ଆପଣ ମତେ ଚୁମ୍ବଦାନ କରି ଉଦ୍ଧାର କରିଛନ୍ତି, ମତେ ଥରଟେ ଆପଣଙ୍କ ଗଳାର ହାର କରିଦିଅନ୍ତୁ। ଗୋଟିଏ ମାତ୍ର ସୁଯୋଗ ମତେ ଦିଅନ୍ତୁ। ଅନୁରୋଧ କରିଥିଲେ ପୃଥିବୀ ମା। ପତ୍ର ଲେଖିଥିଲେ, ନାରଦଙ୍କ ହାତରେ ପଠେଇଥିଲେ। ନାରାୟଣ ଦେଖିଲେ ମୁଁ ଜଗତ।